ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ସବୁଠି ନାରୀସଶକ୍ତିକରଣର ସ୍ଲୋଗାନ। ଆସନ୍ତୁ ଆଜିର ସମୟରେ ନାରୀ ସ୍ୱାବଲମ୍ବନ ଏବଂ ସେବାର ଅସଲ କାହାଣୀ ଦେଖିବା।
ସେ ଭିନ୍ନକ୍ଷମ, କିନ୍ତୁ ସବୁ ସକ୍ଷମଙ୍କ ପାଇଁ ପାଲଟି ଯାଇଛନ୍ତି ପ୍ରେରଣାର ସ୍ରୋତ। ଆଗ୍ରହ ଓ ନିଷ୍ଠା ଥିଲେ ସବୁ ପ୍ରତିକୂଳ ପରିସ୍ଥିତିରୁ ଉତୁରି ମଣିଷ ସଫଳତା ପାଇପାରେ। ଏହାର ଜ୍ୱଳନ୍ତ ଉଦାହରଣ ସତ୍ୟଭାମା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଯଶବନ୍ତପୁର ଗାଁ ଶ୍ରୀ ଅରବିନ୍ଦ ଆଶ୍ରମର ସତ୍ୟଭାମା ସାହୁ ନିଜେ ରୋଜଗାରକ୍ଷମ ହେବା ସହ 30ରୁ ଅଧିକ ମହିଳାଙ୍କୁ କରିପାରିଛନ୍ତି ସ୍ୱାବଲମ୍ବୀ। ଆଖପାଖ ଗାଁର ମହିଳାଙ୍କୁ ସଂଗଠିତ କରି ଧୂପକାଠି, ହଳଦୀ ଗୁଣ୍ଡ, ବଡ଼ି, ପାମ୍ପଡ଼ ତିଆରି କରୁଛନ୍ତି। ପିଲାବେଳୁ ପୋଲିଓ ପଞ୍ଝାରେ ପଡ଼ିଥିବା ସତ୍ୟଭାମା ବାଟ ଚାଲି ଶିଖିବା ପୂର୍ବରୁ ଅନାଥ ହୋଇଗଲେ। ଆଖି ବୁଜିଲେ ବାପା ମା। ଚାଲି ପାରୁନଥିଲେ, ତେଣୁ ସ୍କୁଲ ଯିବା ବନ୍ଦ ହୋଇଗଲା। ପତ୍ର ବିନିମୟ ପାଠ୍ୟକ୍ରମରେ ପାଠ ପଢ଼ିଲେ। ଦୃଢ଼ମନା ସତ୍ୟଭାମା ଆଗକୁ ବଢ଼ିଲେ। ଶ୍ରୀ ଅରବିନ୍ଦ ଆଶ୍ରମରେ ରହି ଆରମ୍ଭ କଲେ ଏହି ଘରୋଇ ଉଦ୍ୟୋଗ।
3 ବର୍ଷ ହେଇଛି ବାପା ଚାଲିଗଲେ, 5 ବର୍ଷ ପରେ ମା ଚାଲିଗଲେ। ପଡ଼ିକି ତାସାଳି କନି। ତାସାଳି କରୁ କରୁ ମୋର ଗୋଟେ ARRP ଲୋନ୍ରେ ଗୋଟେ ମେସିନ୍ ମିଳିଲା, ଟେଲର ମେସିନ୍। ସେଇଠି ଶିଖିକି ଏଠିକି ଧରି ପଳେଇ ଆସିନି।
ଆସିକି ଏଠି 5 ବର୍ଷ ହେଲା ମୁଁ ଆସିଲିଣି। ଆସିକି ଆଉ ଉପକୃତ କରୁଛୁ। ଏଠି ଆମର ଧୂପ ବଳୁ, ବଡ଼ି କରୁ। ଏଥିରେ ବି ଆମେ ସମସ୍ତେ ଏକମତ ହେଇକି କାମ ଗୋଟେ କରିକି ସହଯୋଗ କରୁ।
ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଦ୍ୱାରୀ ଗାଁର ସୁରୁବାଲି ଭୁଏ। କଳା ବିଭାଗରେ ସ୍ନାତକ କରିଥିବା ସୁରୁବାଲି ନିଜେ ସ୍ୱାବଲମ୍ବୀ ହେବା ସହ 13 ମହିଳାଙ୍କୁ ଯୋଗାଇ ଦେଇଛନ୍ତି ରୋଜଗାର। ଜିଆ ଖତ, କୁକୁଡ଼ା ଚାଷ ସହ ଖଲି, ଚୌପାତି ତିଆରି କରି ବର୍ଷକୁ 7ରୁ 8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ଗ୍ରାମୀଣ ମହିଳାଙ୍କ ପାଇଁ ଖୋଲି ଦେଇଛନ୍ତି ରୋଜଗାରର ବାଟ।
ମା ସନ୍ତୋଷୀ ଏସ୍ଏଚ୍ଜିର ମୁଇଁ ଜଣେ ସଭ୍ୟା। ମୁଇଁ ବିଏ ପଢ଼ିକରି ତାକର ସାଙ୍ଗେ 13 ଜଣ ମହିଳା ସାଙ୍ଗେ ଜିଆ ଖତ, କୁକୁଡ଼ା ପାଳନ, ଖଲିଦନା ଆମେ ତିଆର କରୁଛୁଁ। ବର୍ଷକ ଆମର ଜିଆ ଖତରେ ଆମେ 3 ଲକ୍ଷ 4 ଲକ୍ଷ ଟଙ୍କା ଇନକମ୍ କରୁଛୁଁ।
ସୁରବାଲି ଭୁଇର ତତ୍ତ୍ୱାବଧାନରେ, ତାପରେ ମିଟିଂ ଯାନ୍ ଆଜ୍ଞା ମାନେ କ'ଣ ବିପିଏମ୍ ଆଜ୍ଞାଙ୍କ ତତ୍ତ୍ୱାବଧାନରେ ତାମାନେ ତାଲିମ ଦେଲୁ, ତାଲିମ ନେଲୁ ଗମ୍ହାରୀପାଲିରେ। ତାପରେ ଆସିଲେ ଆଉ କର୍ମା, ଜିଆ ଖତ କର୍ମା, ଭଲ୍ ପ୍ରୋସେସଟେ କହିଲେ।
ସେ କିନ୍ତୁ ସବୁଠୁ ନିଆରା। ରାଜା ଘର ଝିଅ କରୁଛନ୍ତି ଗୋସେବା। ମାଟି ଗୋବରରେ ଘାଣ୍ଟି ହେଉଛନ୍ତି। ମଣିଷ ସିନା କଥା କୁହେ, ପଶୁଟିଏ କ'ଣ କହିପାରେ ତା ଜଖମ କଥା? ଖାସ୍ ସେଇଥିପାଇଁ ଦୁର୍ଘଟଣାରେ କ୍ଷତାକ୍ତ ହୋଇଥିବା ବୁଲା ଗାଈଗୋରୁଙ୍କୁ ଆଣି ସେବା ଶୁଶ୍ରୂଷା କରନ୍ତି ସେ। ମଲମ ଲଗାଇ ଭଲ କରିଦିଅନ୍ତି। ଚିନ୍ମୟୀ ଦେଓ ସୁନ୍ଦରଗଡ଼ ଜିଲ୍ଲା ବଣାଇର ପୂର୍ବତନ ରାଜା ସ୍ୱର୍ଗତ କଦମ୍ବ କେଶରୀ ଚନ୍ଦ୍ର ଦେଓଙ୍କର ଝିଆରୀ ତଥା କଳାହାଣ୍ଡି ମଦନପୁର ରାମପୁରର ରାଜା ସ୍ୱର୍ଗତ ଦୁର୍ଗାମାଧବ ସିଂଦେଓଙ୍କ ନାତୁଣୀ ଚିନ୍ମୟୀ। ପୁରୀ ବାଘ ଆଖଡ଼ା ମଠ ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନରେ ବିଗତ କିଛି ବର୍ଷ ହେଲା ଗୋସେବାରେ ସମର୍ପିତ ଚିନ୍ମୟୀ।
ଏତେ ମାନେ ଶାନ୍ତ ନିରୀହ କହିବାକୁ ନଥାଏ, କିନ୍ତୁ ତାଙ୍କର କ୍ଷତ ହେଇଥିବ ଯୋଉ ଜାଗାକୁ ସେମାନେ ଚାଟିକି ତ ସଫା କରିଥାନ୍ତି, କିନ୍ତୁ ତାକୁ ଆହୁରି ଟିକେ ଭଲ ଭାବରେ ସଫା କଲେ ସିଏ ଯୋଉ ଖୁସି ହୁଏ, ଆଉ ତାପରେ ଶାନ୍ତି ହୁଏ, ତାପରେ ନେଞ୍ଜ ହଲାଏ, ସେ ସବୁ ଦେଖିକିରି ମତେ ବହୁତ ଖୁସି ଲାଗେ। ଆଉ ଗାଈ ସେବା କରିବାକୁ ମତେ ବହୁତ ଖୁସି ଲାଗେ।
ସତ୍ୟଭାମା, ସୁରୁବାଲି, ଚିନ୍ମୟୀ ତିନିଟି ଚରିତ୍ର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସେବା ଓ ସ୍ୱାବଲମ୍ବନର ଗୋଟିଏ ଗୋଟିଏ ବଳିଷ୍ଠ ଉଦାହରଣ। କେନ୍ଦୁଝରରୁ ଅଭୟ ମହାପାତ୍ର, ବରଗଡ଼ରୁ ରଞ୍ଜନ ଦେବତା ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଥିଲା।